ତ ଦର୍ଶକ ବନ୍ଧୁ, ଆଜି ପୁନିତ ନିଜ ମା ମଲ୍ଲିକା ଆଉ ଜଲେବିକୁ ପାଗଳଖାନାରୁ ଫେରେଇ ଆଣିଥିବେ। ହଁ ଦର୍ଶକ ବନ୍ଧୁ, ଆଉ ସେଠି ରିୟା କହିବେ, "ଓ ମାଇ ଗଡ୍, ବିగ్ ମମି ଲୋ, ଏମାନଙ୍କ ଅବସ୍ଥା ଦେଖିଲା ପରେ ଲାଗୁଛି ଏମାନେ ଘରେ ନୁହେଁ, ପାଗଳଖାନାରେ ରହିବା ଦରକାର।" ରୋଶନୀ କହିବେ, "ଆରେ ହେଇ କୋକା କୋଲା, ଯାହା କହ ବଢିଆ କଥାଟେ କହିଛୁ। ସତରେ ଏ ତିନି ଜଣ ଯାକ ପାଗଳଖାନାରେ ରହିବା ଉଚିତ।" ଏହାପରେ ପୁନିତ କହିବେ, "ଏଇ ଚୁପ୍, ଏକଦମ ଚୁପ୍। ତୋ ସୀମା କୋଉ ଯାଏ ତତେ ଆଜି ଦେଖେଇବାକୁ ପଡିବ।" ରୋଶନୀ କହିବେ, "ସୀମା ତୁ ମତେ ଶିଖେଇବୁ? ସୀମା ତ କେବଳ ଏଇ ପର୍ଯ୍ୟନ୍ତ ଥିଲା, ତୁ ମୋ ଉପରେ କେବଳ ଚିଲେଇ ପାରିବୁ, ତାଠୁ ଅଧିକା ତୁ ଆଉ କିଛି ବି କରିପାରିବୁନି।" ପୁନିତ କହିବ, "ତୋର ଏତେ ସାହସ, ମୋରି ଘରେ ମୋରି ସାମ୍ନାରେ ଛିଡା ହେଇ ମତେ ଚ୍ୟାଲେଞ୍ଜ କରୁଛୁ?" ଏହାପରେ ପୁନିତ ଗୋଟେ ଜାବଡା ମାରିବାକୁ ଯାଉଥିବ, ଆଉ ଠିକ ସେତିକି ବେଳେ ଅଂଶ ପୁନିତର ହାତକୁ ଧରି ନେଇଥିବେ। ପୁନିତ କହିବ, "ଭାଇ, ଆଜି ଏ ସ୍ତ୍ରୀ ଲୋକ ପାଇଁ ଆମ ଘରର ସ୍ତ୍ରୀ ଲୋକମାନଙ୍କର ଅବସ୍ଥା କଣ ହେଇଛି ଦେ। ଆଉ ଏବେ ତ ମତେ ସନ୍ଦେହ ଲାଗିଲାନି, ତୁ ଆଉ ଜାଣିଶୁଣି ରାଜବୀର ପାଖରେ ଘର ବନ୍ଧା ପକେଇ ଦେଇନୁ ତ?" ମେଘା କହିବେ, "ପୁନିତ, କଣ କହିବାକୁ ଚାହୁଁଛୁ ତୁ?" ପୁନିତ କହିବ, "ବଡ ମା, ମତେ ଲାଗୁଛି ଏଇ ସ୍ତ୍ରୀ ଲୋକକୁ ଏ ଘରକୁ ଆଣିବା ପାଇଁ ଏଇ ଭାଇର ଗୋଟେ ନୂଆ ଚାଲ।" ଏହାପରେ ରାଘବ କହିବ, ଅଂଶ, ପୁନିତ, ଚୁପ୍ ରୁହ ତମେ ମାନେ। ଏମିତି ସମୟରେ ସମସ୍ତେ ଏକା ସାଙ୍ଗରେ ଠିଆ ହେବା ବଦଳରେ ତମେ ମାନେ ନିଜ ନିଜ ଉପରକୁ ଆଙ୍ଗୁଠି ଉଠଉଛ। ଏହାପରେ ଅଂଶ କହିବେ, "ଦେଖ, ମୁଁ ସମସ୍ତଙ୍କୁ ମୋ ଶେଷ କଥା ଜଣେଇ ଦଉଛି। ୟାଦ୍ୟା କି ନୁହେଁ ସେ କଥା ସମୟ କହିବ, କିନ୍ତୁ ୟାଙ୍କ ସହିତ କେହି ବି ଯଦି କୌଣସି ବଦମାସି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ସେଇଟା କେବେ ବି ବରଦାସ୍ତ କରିପାରିବିନି।" ଏହାପରେ ଅଂଶ ଛାତ ଉପରେ ଯାଇ ଏକୁଟିଆ ଠିଆ ହେଇଥିବେ, ଆଉ ସେଠି ରୋଶନୀ ଆସିଥିବେ। ଅଂଶ କହିବେ, "ଆପଣ ଏଠି?" ରୋଶନୀ କହିବେ, "ଆଜି ଆପଣ ମତେ ତାଙ୍କ ହାତରୁ ବେଜିତ ହବାରୁ ଅଟକେଇଲେ, ବହୁତ ଭଲ ଲାଗିଲା, ଆଉ ମୋ ସାଙ୍ଗରେ ଠିଆ ହେଇ ମତେ ସପୋର୍ଟ କରିଥିବାରୁ thank you." ଆଉ ଠିକ ସେତିକି ବେଳେ ରାଜବୀର ଆସିଥିବେ। ଆଉ କହିବେ, "ରୋଶନୀ, ତମେ ଏଠି ଏ ଲୋକ ସହିତ କଣ କରୁଛ?" ପୁଣି କହିବେ, "ରୋଶନୀ, ଚାଲ, ତମର ମେଡିସିନ ଖାଇବା ଟାଇମ ହେଇଗଲାନି।" ଅଂଶ କହିବେ, "କୋଉ ମେଡିସିନ?" ରାଜବୀର କହିବେ, "ଆପଣ ଆମ ଦି ଜଣଙ୍କ ଭିତରେ ନ ପଶିବା ଦରକାର।" ଏହାପରେ ସେଠୁ ରୋଶନୀକୁ ନେଇ ଚାଲି ଯାଇଥିବେ।